ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇ କାମନାର ସହିତ ମୁଁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବି। ଆଉ ଆଜିର ଭିଡ଼ିଓଟି ହେଉଛି ଗୋଟେ ରେସିପିର ଭିଡ଼ିଓ। ଆଉ ଏଇ ରେସିପିଟି ବହୁତ କମ୍ ସମୟ ଭିତରେ ହେଇଯିବ ଆଉ ଖୁବ୍ ସହଜରେ ବି ହେଇଯିବ ଆଉ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ତ ବେଶୀ କିଛି ଜିନିଷ ବି ୟୁଜ୍ ନାହିଁ ଏଥିରେ, ବହୁତ କମ୍ ଜିନିଷରେ ବନିଯିବ। ତ ମୁଁ ଆପଣମାନଙ୍କୁ ଦେଖେଇବି ଏ ରେସିପିର ପ୍ରୋସେସ୍ ମୁଁ କେମିତି ବନାଉଛି। ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କିପ୍ କରିଦେଲେ ଆଦୌ ଜାଣିପାରିବେ ନାହିଁ। ତ ବହୁତ ନରମ ବି ଲାଗିବ ହାତକୁ, ଖାଇବା ପାଇଁ ସୁଆଦିଆ ଲାଗିବ, କମ୍ ଜିନିଷରେ ବି ବନିଯିବ। ତ ଏଇଟା ସୁଜି ଆଉ କ୍ଷୀରରେ ମୁଁ ବନେଇବି। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଏବେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରନ୍ତୁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଏଇ ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ଟିକେ ଗରମ ହେଲା ପରେ ମୁଁ ଏଠି ପାଣି ଦେଇଦେଉଛି। ମୁଁ ଏଇ କପ୍ରେ 4 କପ୍ ପାଣି ଦେଇଛି, ମାନେ 2 ଗ୍ଲାସ୍ ପାଣି ହେବ ଗ୍ଲାସ୍ରେ ଦେଲେ। ତ ମୁଁ ଏଠି ଦେଇସାରିଲା ପରେ ପାଣି କଢ଼େଇ ଟିକେ ଗରମ କରିଦେବି। ପାଣିକୁ ଗରମ ହୋଇସାରିଲା ପରେ ତାପରେ ଆମେ ଖଳି ଜନ୍ତିବା ସୁଜିରେ। ମୁଁ ଏଇଠି ଖଳି ଜନ୍ତିବା ପାଇଁ କଢ଼େଇ ୟୁଜ୍ କରିଛି। ଆପଣମାନେ ଚାହିଁଲେ ବି ନନଷ୍ଟିକ୍ କଢ଼େଇରେ ବନେଇ ପାରିବେ। ତ ମୁଁ ପ୍ଲେନ୍ କଢ଼େଇରେ ଏମିତି ବନାଉଛି। ତ ଏଇ ଦେଖନ୍ତୁ, ହାଲକା ଫୁଟି ଆସିଲାଣି ପାଣି। ଏଇ ଟାଇମ୍ରେ ମୁଁ କ'ଣ କରିବି, ଏଠି ଅଧ ଚାମଚ ଲୁଣ ପକାଇଦେବି ଖଳି ଜନ୍ତିବା ପାଇଁ ସୁଜି। ଲୁଣ ପକାଇ ସାରିଲା ପରେ ମୁଁ ସେଇଠି ସେଇ ଚାମଚରେ ଚାମଚ ଚିନି ପକାଇଦେବି। ଆମ ସୁଜିଟା ତ ମିଠା ଲାଗେ, କିନ୍ତୁ ଖଳିରେ ଯେହେତୁ ଜନ୍ତିବା ସେଥିପାଇଁ ହାଲକା ମିଠା ଲାଗିବା ପାଇଁ ମୁଁ ଏଇଠି ଚିନି ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି କପ୍ରେ ମାପିକି ସୁଜି ୟୁଜ୍ କରିବି ଆଉ ମୁଁ ଏଇଠି 2 କପ୍ ସୁଜି ୟୁଜ୍ କରିବି। ସେ ଅନୁସାରେ ମୁଁ 4 କପ୍ ପାଣି ଦେଇଥିଲି ଆଉ 4 କପ୍ ପାଣିଟା 2 ଗ୍ଲାସ୍ ହେବ ତ ଗ୍ଲାସ୍ରେ, ସେଥିପାଇଁ ମୁଁ 4 କପ୍ ପାଣି ଦେଇଦେଇଥିଲି ଏଇଠି। ସେଇ ଅନୁସାରେ ମୁଁ 2 କପ୍ ସୁଜି ୟୁଜ୍ କରିବି। ଡବଲ୍ କ୍ୱାଣ୍ଟିଟିର ପାଣି ଦେଇଛି ଏଇଠି। ଆପଣମାନେ ଯେତେ ସୁଜି ୟୁଜ୍ କରିବେ ସେତେ ଡବଲ୍ କ୍ୱାଣ୍ଟିଟିର ପାଣି ଦେବେ, ତାହେଲେ ଯାଇ ଖଳିଟା ଆମର ପରଫେକ୍ଟ ବନିବ, ଜମା ବିଣ୍ଡା ବିଣ୍ଡା ହେଇକି ରହିବ ନାହିଁ। ତ ଦେଖନ୍ତୁ, ମୁଁ ଏକୁ ଭାବିଥିଲି ଚାଉଳରେ ବନେଇବି। ତ ଚାଉଳରେ ବନେଇଲେ ଟାଇମ୍ ଲାଗିବ। ଚାଉଳକୁ କିଛି ଘଣ୍ଟା ଆଗରୁ ପାଣିରେ ଭେଦେଇତେ ହେବ, ତାପରେ ଗ୍ରାଇଣ୍ଡର କରିତେ ହେବ, ତାପରେ ଖଳି ଜନ୍ତିକି ପୁଣି ବନେଇତେ ହେବ। ତ ସେଥିପାଇଁ ଟାଇମ୍ ଲାଗିବ। ମୁଁ ଭାବିଲି ସହଜ ଉପାୟ ସୁଜିରେ ବନେଇବି ଆଉ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ସୁଜି ପକାଇଲି। ଗୋଟେ ହାତରେ ମୁଁ ସୁଜି ପକାଉଛି ଆଉ ଗୋଟେ ହାତରେ ମୁଁ ଖୁସଣିରେ ଡାଙ୍ଗଉଛି, ନହେଲେ ବିଣ୍ଡା ବିଣ୍ଡା ହେଇଯିବ, ଭଲ ଲାଗିବନି। ତ ମୁଁ ଏଠି ଆଉ ଗୋଟେ କପ୍ ସୁଜି ଦେଇ ପକାଇଦେବି। ପକାଇ ଦେଇକି ମୁଁ ଏଠି ଭଲ ଭାବରେ ଡାଙ୍ଗେଇବି, ଯେମିତି ଏଇଟା ମେଣ୍ଟା ମେଣ୍ଟା ନ ହେବ। ଆଉ ମୁଁ ଏଠୁ ଗୋଟେ କପଡ଼ା ସାହାଯ୍ୟରେ କଡ଼େଇକୁ ଧରି ନେଇଛି, ତାପରେ ଡାଙ୍ଗଉଛି। ଆପଣମାନେ ବି ଯେ ସଣ୍ଡୁଆସ ଥିବ ସଣ୍ଡୁଆ ସାହାଯ୍ୟରେ ୟୁଜ୍ କରିବେ ନା। ତ ଏଇ ଦେଖନ୍ତୁ, ଖଳିଟା ଆମର ହେଇ ଆସିଲାଣି। ଆଉ ଟିକେ ଏଇଟା ହେଇଗଲା ପରେ ମୁଁ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏଇଟା ମୋ ନୂଆ କଢ଼େଇ, ସେଥିପାଇଁ ଟିକେ ଲାଗିଯାଉଛି। ତାପରେ ଚିନି ବି ମୁଁ ପକେଇଛି ଜନ୍ତିଲା ବେଳେ, ସେଥିପାଇଁ ଟିକେ ଲାଗିଯାଉଛି। ଏବେ ଏଇଟା ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆଉ ଯଦି ବି ଟିକେ ମେଣ୍ଡା ମେଣ୍ଡା ରହେ, ତାହେଲେ ତାକୁ ମୁଁ ହାତରେ ଦଳିଦେବି। ଦଳି ଦେଇକି ତାପରେ ପିଠା ପାଇଁ ଗୋଲ ଗୋଲ ବନେଇବି। ତ ଏମିତି ଭାବରେ ମୁଁ ୟାକୁ ସବୁଯାକ ପ୍ଲେଟ୍କୁ କାଢ଼ି ନେବି। ଆଉ ଆପଣମାନେ ପ୍ଲେଟ୍କୁ କାଢ଼ିଲା ବେଳେ ଦେଖି କାଢ଼ିବେ ପ୍ଲେଟ୍କୁ, କାହିଁକିନା କଢ଼େଇଟା ଆମର ବହୁତ ଗରମ ଅଛି। ଗୋଟେ କପଡ଼ାରେ ନହେଲେ ସଣ୍ଡୁଆସରେ ଧରିକି ୟାକୁ କାଢ଼ିବେ। ତ ମୁଁ ଏଇଠି ସବୁଯାକ କାଢ଼ି ସାରିଲା ପରେ ଗୋଟେ ପ୍ଲେଟ୍କୁ, ତ ଦେଖନ୍ତୁ ଟିକେ ପାଣି ହାତ ହେଇଯାଉଛି। ଆଉ ସୁଜିକୁ ପୁରା ଗୋଲ ଗୋଲ ଛୋଟ ଛୋଟ ଗୋଲ ଗୋଲ ବଲ୍ ସାଇଜ୍ର କରିବି। ଆଉ ମୋତେ ଲାଗୁଛି ଗରମ ଥିବା ଅବସ୍ଥାରେ ଆପଣ କରିବେ। ତ ଏଇଠି ହାଲକା ହାଲକା ଗରମ ଅଛି, ମୁଁ ସେଇଠି ବନାଉଛି। ଆଉ ପାଣି ବଦଳରେ ଆପଣ ଚାହିଁଲେ ତେଲ ବି ଟିକେ ୟୁଜ୍ କରିକି ହାତରେ ତାକୁ ଗୋଲ ଗୋଲ କରିପାରିବେ। ତ ମୁଁ ଏଇ ଦେଖନ୍ତୁ ଟିକେ ଚକଟି ଦେଉଛି ଆଗର, କାହିଁକିନା ଏଠି ଟିକେ ମେଣ୍ଡା ମେଣ୍ଡା ହୋଇଛି ମୋତେ ଲାଗୁଛି। ସେଥିପାଇଁ ମୁଁ ଏକୁ କ'ଣ କରିବି, ହାତରେ ପାପୁଲି ସାହାଯ୍ୟରେ ଟିକେ ଚକଟି ଦେବି। ତାପରେ ମୁଁ ଏକୁ ପିଠା ବନେଇବି, ଗୋଲ ଗୋଲ କରିବି। ଯେହେତୁ ଏଠି ସୁଜିଟା ଗରମ ଅଛି, ସେଥିପାଇଁ ମୁଁ ଟିକେ ପାଣି ୟୁଜ୍ କରି ଚକଟୁଛି, ନହେଲେ ହାତ ଫୁଟକା ହେଇଯିବ। ମୁଁ ଏଇଠି ମଝିରେ ଟିକେ ଟିକେ ପାଣି ଦେଇକି ଚକଟୁଛି, ତାପରେ ଛୋଟ ଛୋଟ ବଲ୍ କରିବି। ଆପଣମାନେ ବି ସେମିତି ପାଣି ୟୁଜ୍ କରିକି ଟିକେ ଚକଟିବେ ହାତରେ, ଯଦି ମେଣ୍ଡା ମେଣ୍ଡା ହେଇଯାଇଥିବ। ଯଦି ନ ହେଇଥିବ ତ ନାହିଁ, ଏମିତି ପରଫେକ୍ଟ ଗୋଲ ଗୋଲ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଅଳ୍ପ ଚକଟିକି ତାପରେ ଗୋଲ କରୁଛି, କାହିଁକିନା ଏଇଟା ବହୁତ ଗରମ ହେଇଛି, ଏକା ସାଙ୍ଗରେ ଚକଟି ହେବନି। ସେଥିପାଇଁ ମୁଁ ଆଗରେ ଅଳ୍ପ ଚକଟିକି ତାପରେ ପାଣି ହାତ ଟିକେ ଟିକେ ହେଇକି ଏମିତି ଗୋଲ ସାଇଜ୍ର, ବଲ୍ ସାଇଜ୍ର ଗୋଲ କରୁଛି ଛୋଟ ଛୋଟ। ଆପଣମାନେ ଚାହିଁଲେ ବି ସାଇଜ୍ ଅନୁସାରେ ଛୋଟ ବଡ଼ କରିପାରିବେ। ମୁଁ ଏଇଠି ଏଇ ଛୋଟ ଅନୁସାରେ କରିଛି। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ସାଇଜ୍ର କରିଛି, ଆଉ କିଛି ମୁଁ ଏଇଠି ଗୋଲ କରିବି, ଆଉ କିଛି ଲମ୍ବାଳିଆ ସାଇଜ୍ର କରିବି।
କାହିଁକିନା ସେ ଲମ୍ବାଳିଆ ସାଇଜ୍ଟା ଭଲ ଲାଗେ, ସେଥିପାଇଁ ମୁଁ ଗୋଲ କିଛି କରିବି ଆଉ ଲମ୍ବାଳିଆ ସାଇଜ୍ର କିଛି କରିବି। ଏଇଠି ମୁଁ ଦେଖାଉଛି, ଏଇଠି ମୁଁ ଦେଖନ୍ତୁ, ମୁଁ ଏଇଠି ଅଧା ଗୋଲ କରିଦେଇଛି। ଆଉ ମୁଁ କିଛି ଏମିତି ଚକଟିବି ଆଉ ପୁଣି କିଛି ଗୋଲ କରିବି। ତ ମୁଁ ଆପଣଙ୍କୁ ପୁରା ସବୁ ଛୋଟ ଛୋଟ ପିଠା କରିଦେଇ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଇଠି ସବୁଯାକ ପିଠା କରିଦେଇଛି। ଆଉ ମୁଁ କିଛି ଲମ୍ବା ସାଇଜ୍ର କରିଛି ଆଉ କିଛି ଗୋଲ ସାଇଜ୍ର କରିଛି। ଆପଣମାନେ ଚାହିଁଲେ ବି ଗୋଲ ସାଇଜ୍ର କରିପାରିବେ କିମ୍ବା ଲମ୍ବା ସାଇଜ୍ର କରିପାରିବ। ଆପଣ ଯେଉଁ ସାଇଜ୍ରେ ପସନ୍ଦ କରୁଛନ୍ତି, ସେଇ ସାଇଜ୍ରେ କରିପାରିବେ। ଆଉ ଦେଖନ୍ତୁ, ମୁଁ ଏଇଠି କିଛି କ୍ଷୀର ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ମୁଁ ଏଇଠି ପ୍ୟାକେଟ୍ କ୍ଷୀର ୟୁଜ୍ କରୁଛି। ଆପଣମାନେ କ୍ଷୀର ବଦଳରେ ଅମୁଲ ବି ୟୁଜ୍ କରିପାରିବେ, କିନ୍ତୁ ଅମୁଲ ଠାରୁ କ୍ଷୀରରେ ପିଠାଟା ସୁଆଦିଆ ଲାଗେ, ସେଥିପାଇଁ ମୁଁ କ୍ଷୀରରେ ବନାଉଛି। ଏଇଠି କ୍ଷୀର ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ମୁଁ ଏଠି ସବୁ ପିଠା କରିନେଇଛି। ଦେଖନ୍ତୁ, କ୍ଷୀର ଆମର ଏଇଠି ଫୁଟି ଆସିଲାଣି। ଆଉ ୟାକୁ ମୁଁ ଗ୍ୟାସ୍ର ଫ୍ଲେମ୍ଟା ସ୍ଲିମ୍ କରିଦେମି। କରିଦେଇକି ୟାକୁ କ୍ଷୀର ପୁରା ଫୁଟିଗଲା ପରେ ମୁଁ ୟାକୁ ଗୋଟେ ପାତ୍ରକୁ କାଢ଼ିଦେବି। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପାତ୍ରକୁ ଢାଳି ଦେଉଛି। ଢାଳି ଦେଇ ସାରିଲା ପରେ ମୁଁ ସେଇ କଡ଼େଇରେ ପାଣି ଦେଇଦେବି। ଆପଣମାନେ ଯଦି ଚାହିଁବେ, ଅଲଗା କଡ଼େଇରେ ପାଣି ଦେବେ, ନହେଲେ ସେଇ କଡ଼େଇ ଧୋଇକି ପାଣି ଦେଇପାରିବେ। ମୁଁ ଯେହେତୁ ଏଠିରେ କ୍ଷୀର ଗରମ କରିଥିଲି, ତ ମୁଁ ସେଇ କଡ଼େଇରେ ପାଣି ଦେଇଦେଉଛି ନ ଧୋଇକି। ତ ଦେଖନ୍ତୁ, ମୁଁ ଏଇଠି ସେଇ କପ୍ରେ ପାଣି ଦେଇଛି। ମୁଁ ଏଇଠି ପ୍ରଥମେ 3 କପ୍ ପାଣି ଦେବି। ଏଇଟା 2 କପ୍ ଦେଉଛି, ତାପରେ ଆଉ ଗୋଟେ କପ୍ ଦେବି। ତାପରେ ମୋର ଲାଗିଲା ଏତିକି ସର୍ଟ ହେବ, ମୁଁ ସେଥିପାଇଁ ଆଉ ଏକ୍ସଟ୍ରା ଗୋଟେ କପ୍ ପାଣି ଦେଉଛି। ଆପଣମାନେ ଦେଖିକି ପାଣି ଦେବେ। ମୁଁ ଏଇଥିରେ ଟୋଟାଲ୍ 4 କପ୍ ପାଣି ୟୁଜ୍ କରୁଛି, ମାନେ 2 ଗ୍ଲାସ୍ ପାଣି ହେବ। ଆଉ ଏ ପାଣିକି ମୁଁ ଫୁଟିବା ପାଇଁ ଛାଡ଼ିଦେବି। ତ ଇଏ 5 ମିନିଟ୍ ଫୁଟିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ପାଣି ପୁରା ଭଲ ଭାବରେ ଫୁଟିଗଲାଣି। ତ ମୁଁ ଏଇଠି କ୍ଷୀର ପକାଇବି ଉପରେ। ଆଉ ପାଣି କ୍ଷୀରକୁ ମୁଁ କିଛି ସମୟ ଫୁଟିବା ପାଇଁ ପୁଣି ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଇଠି କ୍ଷୀର ପକାଇଦେଲି। ଆପଣମାନେ ପିଠାକୁ ଦେଖି କ୍ଷୀର ପକାଇବେ। ଆଉ ପାଣି ବି ମୁଁ ଏଇଠି ଦେଇଛି, ତାପରେ କ୍ଷୀର ପକାଇଛି। ତ ମୁଁ ୟାକୁ ପ୍ରଥମେ ଟିକେ ଡାଙ୍ଗେଇ ଦେଇକି ତାପରେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବି। ତ ଏଇ ଦେଖନ୍ତୁ, ମୁଁ ଯେଉଁ କ୍ଷୀର ଢାଳିଥିଲି ପୁରା ଫୁଟି ଆସିଲାଣି। ତ ମୁଁ ଏଇଠି ଯେଉଁ ଗଢ଼ି ରଖିଥିଲି ଯେଉଁ ପିଠା ଗୁଡ଼ାକ, ତାକୁ ମୁଁ ପକାଇଦେବି। ଆଉ ମୁଁ ଏଇଠି ଗୋଟେ ଗୋଟେ କରି ପକାଉଛି। ମୁଁ ଫାଷ୍ଟ ସବୁ ପକାଇ ଦେଉନି। ମୁଁ ଆଗରେ ଏଇଠି ଗୋଟେ, ତାପରେ ଗୋଟେ ଏ ରଙ୍ଗ କରି ପକାଉଛି। ଆପଣମାନେ ଚାହିଁଲେ ଅଳ୍ପ ଅଳ୍ପ କରି ପକାଇ ପାରିବେ, ପୁରା ଏକା ସାଙ୍ଗରେ ସବୁ ପକାଇବେନି। ତ ମୁଁ ଦେଖନ୍ତୁ ସବୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଅଳ୍ପ କରିକି ସବୁ ପିଠାକୁ ପକାଇଦେଲି ଯେଉଁ ଗଢ଼ିକି ରଖିଥିଲି। ଆଉ ତାପରେ ମୁଁ ୟାକୁ ଗୋଟେ ଖୁସୁଣିରେ ଡାଙ୍ଗେଇବି, ଏପଟ ସେପଟ ଟିକେ କରିଦେବି। ଆଉ ୟାକୁ ମୁଁ କିଛି ସମୟ ପାଇଁ ଏବେ ଛାଡ଼ିଦେବି। ଖଳି ଜନ୍ତିଲା ବେଳେ ତ ସୁଜିଟା ସିଝି ଯାଇଥିଲା, ତଥାପି ଆଉ କିଛି ସମୟ ସିଝିବା ପାଇଁ ମୁଁ ୟାକୁ ଛାଡ଼ିଦେବି। ତ ମୁଁ ଏଇଠି ଡାଙ୍ଗି ଦେଇକି ଟିକେ ତାପରେ ୟାକୁ ସିଝିବା ପାଇଁ ଛାଡ଼ି ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଏଇଠି ଫୁଟି ଆସିଲାଣି। ମୁଁ ୟାକୁ ଆଉ ଥରେ ଟିକେ ଡାଙ୍ଗି ଦେଉଛି, ଲାଗିଯିବ ତଳେ, ସେଥିପାଇଁ ମୁଁ ଡାଙ୍ଗି ଦେଉଛି ମଝିରେ ମଝିରେ। ଆପଣ ଟିକେ ଟିକେ ମଝିରେ ମଝିରେ ଡାଙ୍ଗୁଥିବେ। ତ ଏ ଦେଖନ୍ତୁ, ମୁଁ ଚିନି ନେଇଛି। ଚିନି କପ୍ରେ ଅଧା କପ୍କୁ ଟିକେ ବେଶୀ ନେଇଛି। ତ ଆପଣମାନେ ଚିନିକୁ କମ୍ ବେଶୀ କରିପାରିବେ, ଯେତିକି ମାତ୍ରା ମିଠା ଖାଉଥିବେ ସେତିକି ନେଇପାରିବେ। ଏଥିରେ କିଛି ଭାଙ୍ଗ ମାପ ନାହିଁ ଯେ ଏତିକି ମିଠା ହେଲେ ହେବ ନହେଲେ ନାହିଁ, ସେମିତି କିଛି ନାହିଁ। ଆପଣମାନେ ସ୍ୱାଦ ଅନୁସାରେ ଚିନି ନେଇପାରିବେ। ଆପଣମାନଙ୍କୁ ଯେତିକି ଚିନି ପସନ୍ଦ, ଆପଣମାନେ ସେତିକି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଚିନି ପକାଇଦେଲି। ଚିନି ପକାଇ ଦେଇକି ପୁଣି କିଛି ସମୟ ପାଇଁ ପୁଣି ଛାଡ଼ିଦେବି। ତ ଆଉ ଟିକେ ଫୁଟିଯାଉ। ଟାଙ୍ଗି ଦେଇକି ୟାକୁ ମୁଁ ପୁଣି କିଛି ସମୟ ରଖିଦେବି। ଦେଖନ୍ତୁ, ଏଇଠି ଆମର ଫୁଟି ଆସିଲାଣି। ତ ମୁଁ ଏଇଠି ଅଧା ଚାମଚରୁ ଟିକେ ଅଳ୍ପ ଲୁଣ ୟୁଜ୍ କରୁଛି, ପକାଇ ଦେଉଛି। ମୁଁ ଖଳି ଜନ୍ତିଲା ବେଳେ ବି ଲୁଣ ପକାଇଥିଲି ଅଧା ଚାମଚ, ସେଥିପାଇଁ ମୁଁ ଏଇଠି ଅଳ୍ପ ଲୁଣ ପକାଉଛି, ଟେଷ୍ଟ ଭଲ ଆସିବ ସେଥିପାଇଁ। ଆଉ ତାପରେ ଦେଖନ୍ତୁ, ମୁଁ 2 3ଟା ଗୁଜୁରାତିକୁ ଛେଚିକି ପକାଇ ଦେଉଛି, ତାର ବାସ୍ନା ଭଲ ଆସିବ। ଆଉ ମୁଁ ଲାଷ୍ଟରେ ଗୁଜୁରାତି ପକାଉଛି, ନହେଲେ ଫାଷ୍ଟରେ ପକାଇ ଦେଇଥିଲେ ତା ବାସ୍ନା ରହିନଥାନ୍ତା, ସେଥିପାଇଁ ମୁଁ ଲାଷ୍ଟରେ ପକାଉଛି। ତ ଆପଣମାନେ ୟା ବଦଳରେ ଗୋଲାପ ଜଳ ଟିକେ ପକାଇ ପାରିବେ। ମୁଁ ଏଠି ଗୁଜୁରାତିକି ଛେଚିକି ପକାଇଛି। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ଚାହିଁବେ ଏ ନଡ଼ିଆ ପକାଇ ପାରିବେ କି କେଶର ବି ପକାଇ ପାରିବେ। ତ ମୁଁ ସେସବୁ କିଛି ୟୁଜ୍ କରିନି, ସିମ୍ପଲ୍ ପିଠା ବନାଉଛି। ଆଉ ସେଇ ପ୍ରୋସେସ୍ଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ସୁଜିର ସାଇଜ୍ ଟିକେ ବଡ଼ ହେଇଯାଇଛି ଗଢ଼ିକି ରଖିଥିବା ପିଠା ଅପେକ୍ଷା। ମୁଁ ପୁରା ପାଖରୁ ଦେଖାଉଛି, ଦେଖନ୍ତୁ।
ତ ଆପଣମାନେ ଯେତିକି ମାତ୍ରାରେ ରଖିବା ପାଇଁ ଚାହୁଁଥିବେ, ସେତିକି ରଖିପାରିବେ। ମୁଁ କିନ୍ତୁ ଏଠି ଆଉ ଟିକିଏ ମାରିଦେବି। ଟିକିଏ ମାରିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ଆମର ପୁରା ଏଠି ହେଇଗଲାଣି। ଆଉ ମୁଁ ଏକୁ ଗୋଟେ ପାତ୍ରରେ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ଥଣ୍ଡା ହେଇଗଲା ପରେ ବି ସୁଜି ଆଉ ଟିକେ ଟାଣି ନେବ, ସେଥିପାଇଁ ମୁଁ ଟିକେ ଅଧିକା ଅଛି ପାଣି, ସେଥିପାଇଁ ମୁଁ କାଢ଼ି ଦେଇଛି। ବେଶୀ ବହଳିଆ କରିନାହିଁ, ମୋଟା ରଖିଛି, ସେଥିପାଇଁ କାଢ଼ି ନେଇଛି। ଆଉ ଦେଖନ୍ତୁ, ସୁଜିଗୁଡ଼ା ପୁରା ପରଫେକ୍ଟ ସିଝି ଯାଇଛି ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଆପଣମାନେ ଥରେ ବନେଇକି ଖାଆନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ ନିହାତି କରିବେ। ତ ସବସ୍କ୍ରାଇବ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଏମିତି ନେଇ ଆସିବି। ତ ଦେଖନ୍ତୁ, ଏବେ ମୁଁ ଗୋଟେ ପାତ୍ରକୁ ବାଢ଼ିକି ଦେଖିଦେଉଛି ପିଠାଟା କେମିତି ହେଇଛି। ଦେଖନ୍ତୁ, ପୁରା ଯେମିତି ଆମେ ଚାଉଳରେ ଗଇଁଠା ପିଠା କରନ୍ତି, ପୁରା ସେମିତି ପ୍ରୋସେସ୍ରେ ଟେଷ୍ଟ ଲାଗିବ। କ୍ଷୀରରେ ଯେହେତୁ ହେଇଛି ଆଉ ବହୁତ କମ୍ ଜିନିଷରେ ହେଇଛି ଆଉ ସ୍ୱାଦିଷ୍ଟ ବି ବହୁତ ଲାଗିବ। ଆପଣମାନେ ଘରେ ବନେଇକି ନିହାତି ଥରେ ଖାଇବେ ଆଉ ୟା ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବେ ମୁଁ ଆଉ ଗୋଟେ ପ୍ଲେଟ୍କୁ ବାଢ଼ିଦେବି। ଦେଖନ୍ତୁ, ମୁଁ ବାଢ଼ି ଦେଉଛି ଆଉ ଗୋଟେ ପ୍ଲେଟ୍କୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ନରମ ବି ହେଇଛି ଆଉ ଟେଷ୍ଟ ବି ସେମିତି ଲାଗିବ। ଆପଣମାନେ ବନେଇ ଖାଇଲେ ଜାଣିପାରିବେ ତ ୟା ଟେଷ୍ଟ କେମିତି ଲାଗିବ। ଦେଖନ୍ତୁ, ପୁରା ବାଢ଼ି ନେଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚଟୁ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି, ପୁରା ପାଖରୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ବହୁତ ଗରମ ହେଇଛି। ଆପଣମାନେ ଥଣ୍ଡା କରିକି ୟାକୁ ଟିକେ ଖାଇପାରିବେ, ନହେଲେ ଗରମ ଗରମ ବି ଖାଇପାରିବେ, ଟେଷ୍ଟ ଲାଗିବ। ତ ଦେଖନ୍ତୁ, ହାତରେ ଯେହେତୁ ଗରମ ଅଛି ଟିକେ କରିହେଉନି, ତଥାପି ମୁଁ ଦେଖାଉଛି ଭାଙ୍ଗିକି। ସୁଜିଟା ପୁରା ସିଝି ଯାଇଛି ଆଉ ମିଳେଇଯିବ ପାଟିରେ ଖାଇଲେ। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖାହେବ।